ବଙ୍ଗୋପସାଗରରେ ଡିପ୍ରେସନ୍, 24 ଘଣ୍ଟାରେ ହେବ ଗଭୀର ଅବପାତ। 2 ଦିନ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 4 ଜିଲ୍ଲାକୁ ରେଡ୍ ଓ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀକୁ ଅରେଞ୍ଜ ଆଲର୍ଟ। ନିର୍ବାଚନ ମଇଦାନରେ ଟିକା। ବିହାର ପାଇଁ ବିଜେପି ଇସ୍ତାହାରରେ ପ୍ରଥମ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ସବୁ ଲୋକଙ୍କୁ ମାଗଣା କରୋନା ଭ୍ୟାକ୍ସିନ୍। ଆରଜେଡି କହିଲା, ଟିକା ଭାରତର, ବିଜେପିର ନୁହେଁ। ବର୍ଷାରେ ଭିଜି ଉପନିର୍ବାଚନ ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳୀୟ ନେତା। ବାଲେଶ୍ୱରରେ ବିଜେପିର ଡୋର ଟୁ ଡୋର କ୍ୟାମ୍ପେନ୍। ମଇଦାନକୁ ଓହ୍ଲାଇଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଓ ପିସିସି ସଭାପତି। ନବୀନଙ୍କ ଫୋକସ୍ କୋଭିଡ ମୁକାବିଲା ସହ କିପରି ଟ୍ରାକ୍କୁ ଫେରିବ ଅର୍ଥନୀତି। 15 ଦିନରେ ଭିତ୍ତିଭୂମି ବିକାଶ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳର ଶୁଭାରମ୍ଭ। ମୋ ସରକାରକୁ ଆସିଲା ବିଜୁଳି ସେବା। ଦଶହରା ଛୁଟିରେ ଗାଡ଼ି ପଞ୍ଜୀକରଣ ପାଇଁ ଖୋଲା ରହିବ ଆରଟିଓ ଅଫିସ୍। 24 ଓ 26ରେ ଅପରାହ୍ନ 3ଟାରୁ 5ଟା ଯାଏ ଖୋଲା। ଶୋରୁମ୍ରୁ ଗାଡ଼ି ବାହାରିବା ବେଳେ ଅନୁମତି ନେଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ପ୍ଲାଜମା ଥେରାପି ନେଇ ନାହିଁ ଦ୍ୱନ୍ଦ୍ୱ। ବନ୍ଦ କରିବା ପାଇଁ ଆସିନି ଆଇସିଏମ୍ଆର୍ ନିର୍ଦ୍ଦେଶନାମା, ସ୍ପଷ୍ଟ କଲେ ଡିଏମ୍ଇଟି ସିବିକେ ମହାନ୍ତି। ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ ପରେ ବି ତେଣେ ବ୍ରାଜିଲରେ ଚାଲିବ ଆଷ୍ଟ୍ରାଜେନିକା ଟିକାର ଟ୍ରାଏଲ୍। ଏବଂ ଧରାପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି ମା। ଆଜି ପୀଠରେ ସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା। ଭୁବନେଶ୍ୱରରେ 182ଟି ମେଢ଼, ନିୟୋଜିତ ହେବେ 22 ପ୍ଲାଟୁନ୍ ଫୋର୍ସ।